ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି ସକାଳ 7:30 ହେବ। ତ ହାଲକା ଖରା, ପରିବେଶଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ବିଲାସପୁର ବୋଲି ଜାଗା ଗୋଟେ ଜାଗାକୁ ବୁଲିବାକୁ ଯିବୁ। ତ ଆମେ ସମସ୍ତେ ବାହାରିଛୁ। ବର୍ତ୍ତମାନ ଆମ ପାଇଁ ଆସିଛି ଟୋଟୋ। ଏଠି ଟୋଟୋ ହେଉଛି ବହୁତ ଫେମସ୍, ମାନେ ସର୍ଟ ଜାଗାକୁ ଯିବା ପାଇଁ ହେଲେ ଟୋଟୋ ହେଲେ ଭଲ, ମାନେ ବୁଲା ଫାଙ୍କା ଇଏ ବୁଲାବୁଲି କରି ଦେଖିବା ପାଇଁ ସୁବିଧା। ତ ଆମେ ଯାଉଛୁ ବର୍ତ୍ତମାନ ବିଲାସପୁର। ତ ଆପଣମାନଙ୍କୁ ଭିଜୁଆଲ୍ ମୁଁ ଅପଡ଼େଟ୍ କରୁଥିବି, ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ବିଲାସପୁର ଆଡ଼େ। ଗୋଟେ ବିଲାସପୁର ଯିବାର ରାସ୍ତା ଭିଉଟା ଦେଖନ୍ତୁ କେତେ, ମାନେ ଚାରି ଦୁଇ ସାଇଡ଼ରେ ଗଛ, କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତା ଉପରେ ଛିଡ଼ା ହେଇଛୁ ନା ଆମ ମା କ'ଣ କରୁଛନ୍ତି, ଗୋଟେ ପାଣି ବୋତଲ ଛାଡ଼ି, ମାନେ ଛୁଆକୁ ଖାଇବା ପାଇଁ ଯେଉଁ କଫି ବୋତଲ ତାକୁ ଛାଡ଼ି ଦେଇ ଆସୁଛନ୍ତି। ଆମ ପିଇସି ଆସୁଛନ୍ତି ଗାଡ଼ିରେ ନେଇକି ନେବା ପାଇଁ। ତ ଆମେ ବର୍ତ୍ତମାନ ରାସ୍ତା ଉପରେ ଛିଡ଼ା ହେଇଛୁ। ଏ ଭାଇ ମୋତେ ନେଇକି ଯାଉଛନ୍ତି ଟୋଟୋରେ, ତାଙ୍କୁ ଟୋଟୋରେ ନେଇକି ଯାଉଛନ୍ତି। ଭାଇ ଟିକେ ହାଇ କରନ୍ତୁ। ତ ତାଙ୍କ ଏରିଆ ଆମକୁ ବୁଲେଇକି ଦେଖେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ। ଆମେ ବର୍ତ୍ତମାନ ରୂପସୀ ସିନେମା ହଲ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆଗକୁ ଆମ ଗାଡ଼ି ଗଡ଼ି ଚାଲିଛି। ଏଠିକା ଭିଉଟା ଦେଖନ୍ତୁ କେତେ ଭିଡ଼ ଅଛି। ବର୍ତ୍ତମାନ ଆମେ ଟୋଟୋରେ ବସିଛୁ। ଟୋଟୋରେ ଯିବାର ମଜା ଗୋଟେ ଅଲଗା, କାହିଁକିନା ସମ୍ପୂର୍ଣ୍ଣ ଫାଙ୍କା ଥାଏ। ତ କ୍ୟାମେରା ଭିଡ଼ିଓ ଭ୍ୟୁ ବନାଇବା ପାଇଁ ବହୁତ ଭଲ ଲାଗେ। ରାସ୍ତା ପୁରା ଚଉଡ଼ା ରାସ୍ତା। ଡ୍ରାଇଭର ଭାଇ ଆମର ଆଗେଇ ନେଇ ଚାଲିଛନ୍ତି ଟୋଟୋକୁ। ବ୍ୟାକ୍ କ୍ୟାମେରା କରି ଭିଡ଼ିଓ। ଆମ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର କେନାଲ ଅଛି। ତ କେନାଲ ସାଇଡ୍ ସାଇଡ୍ ସବୁ କଦଳୀ ଗଛ ହେଇଛି, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଏଇ କେନାଲ ପାରି ହେଇକି ଆମେ ସେପଟକୁ ଯିବୁ, ଯେଉଁଟାକି ସେଟା ବିଲାସପୁର। ପୁରା ଜଙ୍ଗଲ ଏରିଆ। ହ୍ୟାଲୋ ଫ୍ରେଣ୍ଡସ୍, ବିଲାସପୁର ଯିବାକୁ ବାଟରେ ଗୋଟେ କେନାଲ ପଡ଼େ, ଯେଉଁଟାକି କେନାଲ ଉପରେ ମାନେ ପଟାର ପୋଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲାଗୁଛି ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ବିଲାସପୁର। ବର୍ତ୍ତମାନ ଟୋଟୋ ଯେଉଁ ଆସିଥିଲା ଆମକୁ କେନାଲ ସେପଟେ ଛାଡ଼ିକି ପଳେଇଲା। ଆମେ ବର୍ତ୍ତମାନ ଏଇ ପାଖରେ ଆମ ପିଇସି ଶାଶୁଙ୍କ ଘର ଏଇ ପାଖରେ, ତ ଆମେ ସେଇଠି ବର୍ତ୍ତମାନ ଯାଉଛୁ। ତ ସମସ୍ତଙ୍କ ଘରେ ତ ଭିଡ଼ିଓ ଉଠିବା ପାଇଁ ଭଲ ପାଆନ୍ତିନି, ତ କାହାକୁ ଦେଖେଇ ହେବ କି ନାହିଁ ସେଇଟା ମୁଁ କହିପାରୁନି। କିନ୍ତୁ ଜାଗାଟା ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ସେ ପଟା ପୋଲ ଯେଉଁ ହେଇଛି ତାକୁ ବ୍ରିଜ୍ ପାରି, ମାନେ ବ୍ରିଜ୍ ତ ନୁହଁ, ପଟା କେନାଲ ଉପରେ ଯେଉଁ ପଟା ପୋଲ ତାକୁ ପାରି ହେଇକି ଆସିଲୁ। ତ ବର୍ତ୍ତମାନ ଚାଲିଛୁ ଆମେ, ପୁରା ଜଙ୍ଗଲିଆ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ଜଙ୍ଗଲ।
আমি কয় পাইছি দেখো, পাইছি।
ଆମ ପିଲାମାନେ ସବୁ ପଳେଇଲେଣି ଆଗରେ, ତାଙ୍କ ଆଈଙ୍କ ସାଙ୍ଗରେ ପଳେଇଲେଣି, ଆମେ ଦୁଇ ଜଣ ଚାଲିଛୁ। ଏପଟିକା ଭିଉଟା କେତେ ଦେଖନ୍ତୁ, ଜଙ୍ଗଲିଆ ରାସ୍ତା। ଏଟା କି ଗଛ ମୁଁ ତ ଜାଣିନି। ତା ଫୁଲଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଟା ଭିଉଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଛାଇ ଜାଗା। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଭାଇଙ୍କ ଘର ପାଖରେ ପହଞ୍ଚିଗଲି। ତ ବର୍ତ୍ତମାନ ଭାଇ ଆମେ ଯେଉଁ ଆସିବୁ ତା ପାଇଁ କ'ଣ ଆଇଟମ୍ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି।
ବର୍ତ୍ତମାନ ଆମ ପାଇଁ କାଟୁଛନ୍ତି ଚିକେନ୍, ବର୍ତ୍ତମାନ ବନାବନି ଚଲେଇଛନ୍ତି। ଇଆଡ଼େ ରଖିଛନ୍ତି ସବୁ ମସଲା ମସଲି ରେଡ଼ି, ଏପଟେ ରଖିଛନ୍ତି ମାଛ। ତ ଆମମାନଙ୍କ ପାଇଁ ସବୁ ରେଡ଼ି କରୁଛନ୍ତି ଭାଇ, ଭାରି ବ୍ୟସ୍ତରେ ବି ଅଛନ୍ତି ଭାଇ। ଏପଟେ ଚିକେନ୍ କାଟାକୁଟି ଚଲେଇଛନ୍ତି। ବେଲ ଦେଖନ୍ତୁ, ଆମ ପିଇସିଙ୍କ ବାଡ଼ିରେ କେତେ ପରିମାଣରେ ବେଲ ହେଇଛି ଦେଖନ୍ତୁ।
ये देखिए, कितना सुंदर ये देखो, सुंदर लगे देखने।
କେତେ ପାଖରେ ଆମ କୁଲି ସବୁ ବେଲକୁ ଦେଖୁଛନ୍ତି, କାହିଁକିନା ଆମ ସେପଟେ ଏତେଟା ଦେଖାଯାଏନି ଏ ଗଛ ବେଲ।
तो लगे।
ଏଟା ଯେହେତୁ ବେଙ୍ଗଲ ଏରିଆ, ତ ଏଠି ଫଳ ଗଛଟା ଚାହିଦା ଭଲ। ଏଠି ଏ ଟୋଟାଲ ଗଛ ଭର୍ତ୍ତି ହେଇଯାଇଛି ବେଲ, ଟୋଟାଲ ବେଲ।
बेले क्या क्या?
ପୁରା ବିଲାସପୁରର ଦେଖ, ମଝିରେ ପୁରା କେନାଲ ଭଳିଆ ହେଇଛି। କେନାଲର ଦି ସାଇଡ଼ରେ ଟୋଟାଲ ଦେଖନ୍ତୁ କେମିତି କଦଳୀ ଗଛ, କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ପୁରା ଜଙ୍ଗଲିଆ ଏରିଆ, ବହୁତ ସୁନ୍ଦର ଲାଗୁଛି ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଥଣ୍ଡା ଜାଗା। ଦେଖନ୍ତୁ, ପୁରା ମାନେ ଦି ସାଇଡ଼ରେ କଦଳୀ ଗଛ, ଯେହେତୁ ମିଠା ଏରିଆ ପୁରା, ତ ଗଛ ପୁରା ଏଠି ସମ୍ପୂର୍ଣ୍ଣ ସବୁଜ। ଆମ ଏରିଆଟା ଟିକେ ଲୁଣି ଏରିଆ, ତ ଏଠି ପୁରା ମିଠା ଏରିଆ, ଯେକୌଣସି ଗଛ ହେଇଛି ପୁରା ସାଇଜ୍। ମୁଁ ଏଠି ବୁଲିକି ଯେଉଁ ବ୍ଲଗ୍ କରୁଥିଲି, ତ ଛୋଟ ଛୋଟ ପିଲା ମୋ ପଛେ ପଛେ ଆସିଲେ, ତ ମୁଁ ତାଙ୍କୁ ବ୍ଲଗ୍ ଭିତରେ ନେଇଗଲି। ସେମାନେ ବଙ୍ଗଳା ଭାଷା କହିବେ, ସେମାନେ ଓଡ଼ିଆ ବୁଝିବେନି, ତ ବଙ୍ଗଳା କହିବେ। ଯେହେତୁ ଏଇଟା ବେଙ୍ଗଲ, ତ ସେମାନେ ଓଡ଼ିଆ ଭାଷା ବୁଝିବେନି। ସେ ଓଡ଼ିଆ ଭାଷା କହିଲା ବେଳକୁ ସେମାନେ ହସୁଛନ୍ତି, ତ କିଛି କିଛି ବୁଝିପାରୁଛନ୍ତି ତ, କିନ୍ତୁ ସେମାନେ ବଙ୍ଗଳା କହିବେ। ତ କତରେ ପଢ଼ୁଛ?
6।
ସିକ୍ସ କ୍ଲାସ୍, ମାନେ ସିକ୍ସ କ୍ଲାସ୍ରେ ପଢ଼ୁଛନ୍ତି ସେମାନେ। ଟିକେ ହାଇ କର।
ହାଇ ହାଇ।
ଏଠି ସମ୍ପୂର୍ଣ୍ଣ କେନାଲକୁ ଅଡ଼ା କରିକି ଜାଲ ଦେଇଛନ୍ତି ଏବଂ ମାଛ ଧରୁଛନ୍ତି। ପୁରା ମିଠା ପାଣି। ତ ବଗ ଗୋଟେ ବସି ଦେଖନ୍ତୁ କେମିତି ମାଛ ଉପରେ, ଜାଲ ଉପରେ ବସି ମାଛ ଖାଉଛି। କେନାଲରେ ପୁରା ଶୋ ନାହିଁ, ଆରାମ ମାନେ ଧୀର ସ୍ଥିର ପାଣି, ପୁରା ନିସ୍ତେଜ ପାଣି। ତ ପାଣି ପୁରା ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି, ପାଣି ପୁରା ନୀଳ କଲର୍, କାହିଁକିନା ଦି ସାଇଡ଼୍ରେ ଗଛ, ପୁରା ଥଣ୍ଡା। କେତେ ବଡ଼ ବଡ଼ ବାଉଁଶ ଗଛର ପୁରା ବଗିଚା ଇଏ ଦେଖନ୍ତୁ। ଟୋଟାଲ କେନାଲ ସାଇଡ଼ଟା ଏମିତି, ଦି ସାଇଡ଼୍, ସେପଟେ ବି ଅଛି, ମାନେ କେନାଲର ଆରପଟେ ବି ସେମିତି। ବର୍ତ୍ତମାନ ଭାଇଙ୍କ ଘରେ ଖାଇବାର ଆଇଟମ୍ ବାଢ଼ି ଦେଲେଣି।
छिटकी।
ଆମ ପାଇଁ ଏପଟେ ଆମେ ଦି ଭାଇ ବସିଛୁ, ଭାଇ ସାଙ୍ଗରେ ଅଛନ୍ତି, ଏଣ୍ଟ୍ରି ମାରିଛନ୍ତି। ଏପଟେ ଚିକେନ୍। ଖାଇବା ଷ୍ଟାର୍ଟ କରିବା। ଭାଇରେ ମୋର ବସିଛୁ ଦି ଜଣ। ଏପଟେ ଅଛି ମାଛ ଫ୍ରାଏ, ଚିକେନ୍, କେତେ ଆଇଟମ୍ ଭାଇଙ୍କ ଘରେ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ମାଛ କେତେ ବଡ଼ ପିସ୍ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ କରିଛନ୍ତି ଭାଇଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଉଛୁ, କିନ୍ତୁ ଗୋଟେ ନୂଆ ଆଇଟମ୍ ଯେଉଁଟାକି ଚାଟ୍ କରିଛନ୍ତି ଭାଇ, ଭାଇ ନିଜେ ବନେଇଛନ୍ତି ଆମ ପାଇଁ, ଯାହାକି ଅମୃତଭଣ୍ଡାର ଚାଟ୍। ଦେଖନ୍ତୁ, ବଢ଼ିଆ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟ। ଫ୍ରେଣ୍ଡସ୍, ଭାଇ ହେରିକା ଆସିଥିଲେ, ସେମାନେ ବର୍ତ୍ତମାନ ପଳେଇ ଯାଉଛନ୍ତି, ଆମେ ଟୋଟୋରେ ଯିବୁ। ଭାଇ, ବାଏ କରିକି ଯାଅ।
ବାଏ।
ଆସୁଛି ଭାଇ।
ଆସୁଛି ଭାଇ।
ଦେଖା ହବ ଆଉ ନୂଆ ବ୍ଲଗରେ।
ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଦେଖା, ୱେଟ୍ କରିଥାନ୍ତୁ।
ଦେଖା ହବ।
ସେମାନେ ଚାଲିଲେ, ଆମେ ପୁଣି ଯିବୁ। ଆଉ ଅଧଘଣ୍ଟା ପରେ ଆମେ ଯିବୁ, ଆମ ଗାଡ଼ି ଆସିବ ଦେଲେ ଆମେ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ, ପଳେଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।